ଡୋନାଲ୍ଡ ଟ୍ରମ୍ପ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ। ହ୍ବାଇଟହାଉସ ଲାଗି ରିପବ୍ଲିକାନ ପାର୍ଟି ତରଫରୁ ଏହି ପ୍ରାର୍ଥୀକୁ ଘୋଷଣା କରାଯାଇଛି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏଭଳି ସଫଳତା ମିଳିଛି। ହ୍ବାଇଟହାଉସ ଲାଗି ରିପବ୍ଲିକାନ ପାର୍ଟି ପକ୍ଷରୁ ଟ୍ରମ୍ପଙ୍କ ନାମକୁ ଚୂଡ଼ାନ୍ତ ଘୋଷଣା କରାଯାଇଛି। ତେବେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଥିବା ଟ୍ରମ୍ପଙ୍କ ଲାଗି ସଫଳତାର ଜୟଯାତ୍ରା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ମିଲୱାକିରେ ଅନୁଷ୍ଠିତ ନ୍ୟାସନାଲ କନଭେନସନରେ ଟ୍ରମ୍ପଙ୍କ ନାମକୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଫଳରେ ଆସନ୍ତା ନଭେମ୍ବର 5ରେ ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ଦଳ ପ୍ରାର୍ଥୀ ତଥା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ତାଙ୍କର ଟକ୍କର ସୁନିଶ୍ଚିତ ହୋଇଛି। ତେବେ ପେନସିଲଭାନିଆ ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ବେଳେ ଟ୍ରମ୍ପଙ୍କ ଉପରେ ହୋଇଥିବା ଗୁଳିମାଡ଼ରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦଳ ପକ୍ଷରୁ କୁହାଯାଇଛି, ଟ୍ରମ୍ପ ଚୂଡ଼ାନ୍ତ ଭାବେ ଦଳ ପ୍ରାର୍ଥୀ ହେବେ। 125 ଜଣିଆ ଡେଲିଗେଟଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।